ଚୀନରେ କରୋନା ସ୍ଥିତି ସାଂଘାତିକ ହୋଇପଡ଼ିଲାଣି। ଗୋଟିଏ ପଟେ ସଂକ୍ରମଣ ବଢୁଥିବା ବେଳେ ଏପଟେ ଭାରତ ସରକାର ମଧ୍ୟ ସତର୍କ ହୋଇଛନ୍ତି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସିଛି। ପ୍ରାୟ 2 ଘଣ୍ଟା ଧରି ବୈଠକ ଚାଲିଥିଲା ଆଉ ଏଥିରେ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଏବଂ ସ୍ୱାସ୍ଥ୍ୟ ସଚିବ ବି ଏଥିରେ ଉପସ୍ଥିତ ଥିଲେ। ବୈଠକରେ ମାସ୍କ ପିନ୍ଧିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କୋଭିଡ ନିୟମ ପାଳନ କରିବାକୁ ସେ କହିଛନ୍ତି। ଜିନୋମ୍ ସିକ୍ୱେନ୍ସ ଏବଂ ଟେଷ୍ଟିଂ ବଢ଼ାଇବା ସହିତ ବିମାନ ବନ୍ଦରରେ ସର୍ଭେଲାନ୍ସ ବଢ଼ାଇବାକୁ ସେ କହିଛନ୍ତି। ବୃଦ୍ଧ ଏବଂ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଥିବା ଲୋକଙ୍କୁ ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଅକ୍ସିଜେନ୍ ସିଲିଣ୍ଡର, ହସ୍ପିଟାଲର ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ ପ୍ରଧାନମନ୍ତ୍ରୀ ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ପର୍ବପର୍ବାଣୀରେ କୋଭିଡ ନିୟମ ପାଳନ କରାଯାଉ। ତେଣୁ ଆଗକୁ ଯେହେତୁ ନୂଆବର୍ଷ ଆସୁଛି, ତେଣୁ ନୂଆବର୍ଷ ସମୟରେ କୋଭିଡ କଟକଣା ଲାଗୁ ହେବାର ଆଶଙ୍କା କରାଯାଉଛି।